ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିବା ଘଟଣାରେ ତଦନ୍ତ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। କେଉଁ ପରିସ୍ଥିତିରେ ଚାଉଳ ଯାଉଥିଲା, ଚାଉଳ ସହିତ ଗାଡ଼ିକୁ ଧରିଲେ ଗ୍ରାମବାସୀ, ଏହାର ତଦନ୍ତ କରିବେ ଶିକ୍ଷା ଅଧିକାରୀ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧିନସ୍ଥ ଛଅଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳୁ ଏକ କାରରେ 8 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଭର୍ତ୍ତି ହୋଇ ଯାଉଥିବା ବେଳେ ଗ୍ରାମବାସୀମାନେ ସନ୍ଦେହ କରି ଡ୍ରାଇଭରଙ୍କୁ ଏ ସମ୍ପର୍କରେ ପଚାରିଥିଲେ, ହେଲେ ସେ କୌଣସି ଉତ୍ତର ଦେଇପାରିନଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ସ୍କୁଲ ଚାଉଳ ନେଉଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ହୋ ହଲ୍ଲା କରିଥିଲେ। ଘଟଣାସ୍ଥଳରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସ୍କୁଲ କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଏତେ ଚାଉଳ କୁଆଡ଼େ ଯାଉଥିଲା ସେ ନେଇ ଆଲୋଚନା କରିଛନ୍ତି। ଯଦି କୌଣସି ଅନିୟମିତତା ହୋଇଥିବ, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ବିଓ ସାର୍ ପଠେଇଥିଲେ ଯେ ଛଅଗାଁ ୟୁଜିୟୁପିରେ ଗୋଟେ ଇନସିଡେଣ୍ଟ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ହେଇଛି, ଆପଣ ଟିକେ ସେଠିକୁ ଯାଆନ୍ତୁ ଆଉ ସେ ସମ୍ପର୍କିତ ଖବରକୁ ଅନୁଧ୍ୟାନ କରନ୍ତୁ କ'ଣ ହେଇଛି। ସାର୍ ଭୁବନେଶ୍ୱରରେ ଅଛନ୍ତି। ମୁଁ ବର୍ତ୍ତମାନ ଦେଖୁଛେ ଯେ ସେଇ ଗୋଟେ ଗାଡ଼ିରେ, କାରରେ 8 ବସ୍ତା ପାଖାପାଖି ଚାଉଳ ରହିଛି କ୍ୟାମ୍ପସ ବାହାରେ ରୋଡ ଉପରେ। ତେଣୁ ତାକୁ ଆମେ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡାକିକି ପଚାରିବା କାହିଁକି ସେ ଗାଡ଼ିରେ ସେ ଚାଉଳ ଲୋଡ ହେଇଥିଲା, କୋଉ ପରିପ୍ରେକ୍ଷୀରେ ଲୋଡ ହେଇଥିଲା। ତା ଉପରେ ଯଦି କିଛି ଅନିୟମିତତା ହେଇଥାଏ, ନିଶ୍ଚିତ ବିଭାଗ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଗଣଶିକ୍ଷା ବିଭାଗର ତଦନ୍ତରୁ କିଛି ଜଣାପଡ଼ିଲାଣି କି କାହା ନିର୍ଦ୍ଦେଶରେ ଏ ଚାଉଳ ଯାଉଥିଲା, କୋଉଠିକୁ ଏ ଚାଉଳ ଯାଉଥିଲା? ବର୍ତ୍ତମାନ ସମୟରେ ତଦନ୍ତର ଅପଡେଟ୍ କ'ଣ ନୀଳକଣ୍ଠ?
ନିଶ୍ଚିତ ଭାବେ କହି ରଖିବା, ଦେଖନ୍ତୁ, ଗୋଟିଏ ବସ୍ତା ନୁହେଁ କି ଦୁଇ ବସ୍ତା ନୁହେଁ, ଆଠ ଆଠ ବସ୍ତା ଚାଉଳ କେଉଁଆଡେ ଯାଉଥିଲା ଏବଂ କେଉଁ ପରିସ୍ଥିତିରେ ସ୍କୁଲ ଗଲା, ଇଏ ସବୁଠାରୁ ବଡ ପ୍ରଶ୍ନ। ଆଉ ଏତେ ପରିମାଣର ଚାଉଳ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ କେଉଁଆଡେ ନେଉଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ କେଉଁଭଳି ଭାବରେ ଘୋଟାଲା ଚାଲିଥିବ। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ସକାଳୁ ଯେତେବେଳେ ସ୍କୁଲ ଖୋଲାଗଲା ସେଇ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଆସିଥିଲେ ଏବଂ ଏକ କାର, ପ୍ରାଇଭେଟ କାରରେ ସେ 8 ବସ୍ତା ଚାଉଳ ଭର୍ତ୍ତି କରି ନେଇଯାଉଥିବା ବେଳେ କୌଣସି ଗ୍ରାମବାସୀ ସନ୍ଦେହ କରି ଯେତେବେଳେ ଖବର ପ୍ରଚାର ହେଲା ଏବଂ ଗ୍ରାମବାସୀମାନେ ଗାଡିକି ଅଟକାଇଲେ, ଦେଖିବାକୁ ପାଇଲେ ଯେ କାର ଭିତରେ ଚାଉଳ ବସ୍ତା ଭର୍ତ୍ତି ହୋଇଛି। ଏହାପରେ କାରକୁ ଅଟକାଇଥିଲେ ଏବଂ ଯୋଉ ଘେରିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀକୁ, ସନ୍ତୋଷଜନକ ଉତ୍ତର ପାଇନଥିଲେ। ଏ ନେଇ ଯୋଉ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚୁଛନ୍ତି, ତଦନ୍ତ ଚାଲୁଛି। କେଉଁ ପରିସ୍ଥିତିରେ ଏତେ ସଂଖ୍ୟକ ଚାଉଳ କେଉଁଆଡେ ଯାଉଥିଲା ତାର ତଦନ୍ତ କରାଯାଉଛି। ଆଉ କିଛି ସମୟ ପରେ ତଦନ୍ତ ପରେ ସ୍ପଷ୍ଟ ହବ।
ଓକେ, ତଦନ୍ତ ଚାଲିଛି ଏବଂ ଏ ଯେଉଁ ଚାଉଳ ବିକ୍ରି ହେଉଥିଲା ଆ ଉପରେ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ଚାଉଳ ସେଠୁ ଯାଉଥିଲା, କାହା ନିର୍ଦ୍ଦେଶରେ ଏ ଚାଉଳକୁ ସେଠୁ ନିଆଯାଉଥିଲା। ଏ ଗାଡ଼ିକୁ ଗ୍ରାମବାସୀମାନେ ମଧ୍ୟ ଧରିଥିଲେ, ହୋ ହଲ୍ଲା ମଧ୍ୟ ଦେଖିବା ପାଇଁ ମିଳିଥିଲା ଏଇ ଘଟଣାରେ ଏବଂ ଗ୍ରାମବାସୀମାନେ ସନ୍ଦେହ କରି ଡ୍ରାଇଭରକୁ ଯେତେବେଳେ ପଚାରିଥିଲେ, ଡ୍ରାଇଭର କୌଣସି ଉତ୍ତର ଦେଇପାରିନଥିଲେ। ନୀଳକଣ୍ଠ, ବର୍ତ୍ତମାନ ସମୟରେ ତଦନ୍ତରୁ କ'ଣ ଜଣାପଡ଼ିଲାଣି ଏବଂ ଯେଉଁ ସନ୍ଦେହ କରାଯାଉଛି ସତ୍ୟାସତ୍ୟ ପ୍ରମାଣିତ ହେବା ପରେ ଆକ୍ସନ ବି ନିଆଯିବ କି ଗଣଶିକ୍ଷା ବିଭାଗ ପକ୍ଷରୁ?
ନିଶ୍ଚିତ ଭାବେ ଏଥିରେ ବଡ ଧରଣର ତଦନ୍ତ ପରେ ବଡ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମାନେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ କିଭଳି ଭାବରେ ଅନିୟମିତତା ବା କରାଯାଇଛି। କାରଣ ବସ୍ତେ କି ଦୁଇ ବସ୍ତା ନୁହେଁ, ଆଠ ଆଠ ବସ୍ତା ଚାଉଳ ଧରିଛନ୍ତି ଗ୍ରାମବାସୀ। ୟା ପୂର୍ବରୁ ଏମିତି ଚାଉଳ ଯାଇଛି ନା ନାହିଁ, ଇଏ ସବୁଠାରୁ ବଡ ପ୍ରଶ୍ନ। ଯେଉଁ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚନ୍ତି, ଯାଞ୍ଚ କରୁଛନ୍ତି କେଉଁ ପରିସ୍ଥିତିରେ ଚାଉଳ ବାହାରକୁ ଗଲା, କେତେ ଦିନ ଧରି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଏଭଳି ଦୁର୍ନୀତି କରାଯାଉଥିଲା, ଇଏ ସବୁଠାରୁ ବଡ ପ୍ରଶ୍ନ। ତଦନ୍ତ ପରେ ପୁରା ସ୍ପଷ୍ଟ ହେବ ଏବଂ ଏଇ ଘଟଣା ପରେ ଗଣଶିକ୍ଷା ବିଭାଗର ଯୋଉ ଅଧିକାରୀମାନେ ଯାଇଛନ୍ତି, ତଦନ୍ତ କରୁଛନ୍ତି, କେଉଁ ନା କେଉଁଠି ପ୍ରଶ୍ନ ଉଠିବ, କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ।
ଏ ଅନିୟମିତତା ଘଟଣାର କ'ଣ ସତ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।